ଅମାନିଆଙ୍କର ଗାଡ଼ି ଜବତ। ଲକ୍‌ଡାଉନ ନିୟମ ନମାନିବାରୁ ରାଜଧାନୀର ବିଭିନ୍ନ ଅଞ୍ଚଳରୁ 8ଟି ବାଇକ୍ ଜବତ କରିଛି କମିଶନରେଟ୍ ପୋଲିସ। ଯଦୁପୁର ମାର୍କେଟରୁ 2ଟି ବାଇକ୍ ଏବଂ ଶିରିପୁର ଛକରୁ 6ଟି ବାଇକ୍ ଜବତ କରିଛି କମିଶନରେଟ୍ ପୋଲିସ। ସଟ୍ଡାଉନ ପରେ ଲକ୍ଡାଉନରେ ସାମାଜିକ ଦୂରତା ବଜାୟ ରଖିବାକୁ କହିଥିଲେ ଟ୍ୱିନ୍ ସିଟି କମିଶନର। ଅଯଥାରେ ଗାଡ଼ି ଧରି ବାହାରିବା ଉପରେ ମଧ୍ୟ ବାରଣ କରାଯାଇଥିଲା, କିନ୍ତୁ କିଛି ଲୋକ ଆଜି ସକାଳୁ ଏ ନିୟମ ଖିଲାପ କରିବାରୁ ସେମାନଙ୍କ ଗାଡ଼ିଗୁଡ଼ିକ ଜବତ କରିଦିଆଯାଇଛି। ନିଶ୍ଚିତ ଭାବରେ ଅମାନିଆଙ୍କ ଗାଡ଼ି ଜବତ ହେଇଛି ଏବଂ କେମିତି ରହିଛି ବର୍ତ୍ତମାନ ଭୁବନେଶ୍ୱର ସ୍ଥିତି, ଅଧିକ ସୂଚନା ଦେବା ପାଇଁ ମୋ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ନିରଦ ପଟ୍ଟନାୟକ। ଏବଂ ନିରଦ, ଆପଣ କୋଉଠି ବର୍ତ୍ତମାନ ଅଛନ୍ତି ଏବଂ କଡ଼ାକଡ଼ି କାଲି ଯେଉଁ ଦେଖାଯାଇଥିଲା, କାଲି ଯେଉଁ ରାତି 8ଟାରେ ସରିଲା ସଟ୍ଡାଉନ୍, 48 ଘଣ୍ଟାର ସଟ୍ଡାଉନରେ ଲୋକେ ତ ବହୁତ ସହଯୋଗ କଲେ ଏବଂ ସେଥିପାଇଁ ଧନ୍ୟବାଦ ମଧ୍ୟ ଦିଆଯାଇଛି, କିନ୍ତୁ ତାପରେ ଲକ୍ଡାଉନ ତଥାପି ଅଛି, ଏକଥା ଯେମିତି ନ ଭୁଲିଯାଆନ୍ତି ଲୋକେ, ଏକଥା ନେଇକି ମଧ୍ୟ ପରାମର୍ଶ ଦିଆଯାଇଥିଲା। କିନ୍ତୁ ଯାହା ବର୍ତ୍ତମାନର ଖବର ଆସୁଛି, ତଥାପି କିଛି ଅମାନିଆ ଲୋକ ବାହାରିଛନ୍ତି ଏବଂ ଯଦି 8ଟି ବାଇକ୍ ଜବତ କରିଦିଆଯାଇଛି ନିୟମ ନ ମାନିବାରୁ। ଅଧିକ କ'ଣ ସୂଚନା ଏବଂ ଆପଣ ରାସ୍ତାଘାଟ କେମିତି ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ ଇତିଶ୍ରୀ, ଆମେ ବର୍ତ୍ତମାନ ରହିଛୁ ଏଜି ଛକରେ ଏବଂ ଏଜି ଛକ ପ୍ରାୟତଃ ବର୍ତ୍ତମାନ ପାଖାପାଖି ସୁନସାନ ହେଇ ଆସିଲାଣି। ତାର କାରଣ ହେଉଛି କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଯେଉଁମାନେ ଅମାନିଆ ବାହାରକୁ ଆସୁଛନ୍ତି, ଗାଡ଼ି ଧରି ଆସୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଯେମିତିକି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇସାରିଛନ୍ତି, ସେଇ ଅନୁସାରେ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ପୋଲିସ କମିଶନର ଯେଉଁ କହିଥିଲେ ଯେ ନିଜ ଘର ପାଖ ଥିବା ପ୍ରତ୍ୟେକ ୟୁନିଟ୍ର ସବୁ ପ୍ରକାର ଗ୍ରସରୀ ଠାରୁ ଆରମ୍ଭ କରି ପରିବା ଦୋକାନ ରହିଛି, ମେଡ଼ିସିନ ଦୋକାନକୁ ମଧ୍ୟ ଅନୁମତି ଦିଆଯାଇଛି ମେଡ଼ିସିନ ଦୋକାନ ଖୋଲିବା ପାଇଁ। ତେଣୁ ଆପଣମାନେ ନିଜ ଘର ପାଖରୁ 1 କିଲୋମିଟର ଭିତରେ ଯଦି କୌଣସି ସାମଗ୍ରୀ କିଣିବାକୁ ଆସୁଛନ୍ତି ତାହେଲେ ଚାଲି ଚାଲି ଆସନ୍ତୁ। ଯଦି ଆପଣ କୌଣସି କାରଣ ଯୋଗୁଁ, କୌଣସି ମେଡ଼ିକାଲ ହେଉ କିମ୍ବା ଅନ୍ୟ କୌଣସି ସେଭଳି କାରଣ ରହିଛି, ଯଦି ଆପଣଙ୍କୁ ଯିବାକୁ ପଡ଼ୁଛି 2-3 କିଲୋମିଟର, 5 କିଲୋମିଟର, ତାହେଲେ ଆପଣ ବାଇକ୍ ବ୍ୟବହାର କରନ୍ତୁ। କାର୍ ତ ଟୋଟାଲି ଘରୁ ବାହାର କରିବା ପାଇଁ ମନା କରାଯାଇଛି ସାଧାରଣ ଲୋକଙ୍କୁ। ଏବଂ ତା ସହିତ ଯେମିତିକି ଆମେ ଦେଖାଉଛେ ଯେ ଏଠି ମଧ୍ୟ ଯିଏ ରହିଛନ୍ତି ମାନସ ଗଡ଼ନାୟକ, ଯିଏ ACP ଅଛନ୍ତି ଏଠାକାର ଜୋନ୍ର, ସେ ମଧ୍ୟ ଏଠି ପୁରା ସକାଳୁ ଆସି ବସିଛନ୍ତି, ଜଗିଛନ୍ତି। ବର୍ତ୍ତମାନ ସୁଦ୍ଧା କ୍ୟାପିଟାଲ ଥାନା ପୋଲିସ ପ୍ରାୟ 6ରୁ 7ଟି ଗାଡ଼ି ଜବତ କଲାଣି। ଏବଂ ଯଦି ଦେଖିବା ରାଜଧାନୀରେ ବର୍ତ୍ତମାନ ସୁଦ୍ଧା ଯେଉଁ ଲକ୍ଡାଉନ୍ ପିରିୟଡ଼ ସମୟରେ 286ଟି ଗାଡ଼ି ବିଭିନ୍ନ ଥାନାରେ ଜବତ କରାଯାଇ ରଖାଯାଇଛି ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେମାନଙ୍କୁ ଫାଇନ୍ କଟାଯିବ, ସେମାନଙ୍କ ବିରୁଦ୍ଧରେ କେସ୍ ମାମଲା ରୁଜୁ କରାଯିବ ବୋଲି ପୋଲିସ କମିଶନର କହିସାରିଛନ୍ତି। ଏବଂ ଆଜି ଯେତେବେଳେ, କାଲି ଯେତେବେଳେ ସଟ୍ଡାଉନ୍ ସରିଲା ଏବଂ ଟିକିଏ କୋହଳ କରାଗଲା, ଲୋକମାନେ ଭାବିଲେ ବୋଧେ ସମ୍ପୂର୍ଣ୍ଣ ଭାବରେ କୋହଳ କରିଦିଆଗଲା। କିନ୍ତୁ ରାଜଧାନୀର ଅବସ୍ଥା ଆପଣ ଜାଣୁଥିବେ, ସୂର୍ଯ୍ୟନଗର ଠାରୁ ଆରମ୍ଭ କରି ବମିଖାଲ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଲାଣି, ଆମମାନଙ୍କୁ ନିଜେ ଚିନ୍ତା କରିବାକୁ ପଡ଼ିବ। ଏବଂ ଯେଉଁ ଲୋକମାନେ ଘରୁ ବାହାରୁଛନ୍ତି ବିନା କାରଣରେ ଟିକେ ବାଇକ୍ ଧରି ବୁଲି ଆସିବା, ଦେଖି ଆସିବା ସହରର ଅବସ୍ଥା କିଭଳି ଅଛି, ସେଇ ଲୋକମାନଙ୍କୁ ସାବାଡ଼ କରିବା ପାଇଁ ଆମେ ପୁଣି ଥରେ ତାଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ଆପଣମାନେ ଘରୁ ବାହାରନ୍ତୁ ନାହିଁ। ଏବଂ ଯେତେବେଳେ ଘରୁ ବାହାରୁଛନ୍ତି, କୌଣସି ଦୋକାନକୁ ଯାଉଛନ୍ତି, ସକାଳୁ ଯେମିତି ମୋର ସହଯୋଗୀ ଦ୍ୟୁତିକୃଷ୍ଣ ପହି ଆମକୁ ସୂଚନା ଦେଉଥିଲେ ଯେ ଯେତେବେଳେ ପରିବା ହାଟକୁ ଯାଉଛନ୍ତି, ଲୋକମାନେ ମାଳ ମାଳ ହୋଇ ପରିବା କିଣିବା ଦେଖିବାକୁ ମିଳୁଛି ଏବଂ ସେମାନେ ଯେଉଁ ସାମାଜିକ ଦୂରତା ରକ୍ଷା କରିବା କଥା ସେମାନେ ରକ୍ଷା କରୁନାହାନ୍ତି। ହୁଏତ ସେମାନଙ୍କର ଯେତେବେଳେ ପରିବା କିଣୁଛନ୍ତି ସେ ଜିନିଷଟାକୁ ମୁଣ୍ଡରେ ଭର୍ତ୍ତି କରୁନାହାନ୍ତି ଯେ ଜଣେ ଲୋକଠାରୁ ଅନ୍ୟ ଜଣେ ଲୋକ ପରିବା କିଣିଲା ବେଳେ ଯେଉଁ 2ରୁ 3 ମିଟର ଦୂରତ୍ୱ ରକ୍ଷା କରିବା କଥା ତାହା ସେମାନେ ଭୁଲି ଯାଉଛନ୍ତି।
କିନ୍ତୁ ଯେତେବେଳେ ନେଡ଼ିଗୁଡ଼ କହୁଣିକି ବୋହିଗଲାଣି ଯେଉଁ କିମ୍ବଦନ୍ତୀ ଅଛି, ସେତେବେଳେ ସମୟରେ ଯଦି ଆମେମାନେ ଆମ ସୁରକ୍ଷା ନିଜ ହାତରେ ନ ରଖିବା, ଏ ହେଉଛି ପ୍ରକୃତ ସମୟ। ନିଜେ ଯେଉଁ ଲୋକମାନେ ନିଜ ସୁରକ୍ଷା ନିଜ ହାତରେ ରଖିବା କଥା, କିନ୍ତୁ ଅନ୍ୟ ହାତକୁ ଛାଡ଼ିଦେବାକୁ ପ୍ରୟାସ କରନ୍ତୁ ନାହିଁ, ଘରୁ ବାହାରନ୍ତୁ ନାହିଁ।
ନିହାତି।
ପୁଣି ଥରେ ଆମେ ମଧ୍ୟ ଆଉ ଆମ ଯେଉଁ ଟିଭି ମାଧ୍ୟମରେ ଆମେ ଲୋକମାନଙ୍କୁ ଅନୁରୋଧ କରିବା ଯେ ସେମାନେ ଘରୁ ବାହାରନ୍ତୁ ନାହିଁ। ସେତିକି ଯଥେଷ୍ଟ କାରଣ ନଥାଇ ଅଯଥା ପୋଲିସର ଆବଶ୍ୟକତା ନାହିଁ, ପୋଲିସର କୌଣସି ଛକରେ ଆବଶ୍ୟକତା ନାହିଁ ଜଗିବା। ଯଦି ଆମେମାନେ ନିଜେ ନିଜକୁ ସୁଧାରି ନେବା, ନିଜେ ନ ବାହାରିବା, ତାହେଲେ ପୋଲିସ ଭାଇମାନଙ୍କର କୌଣସି ଆବଶ୍ୟକତା ନାହିଁ।
ନିହାତି। ନିରଦ, ଏଇଟା ହିଁ ବୁଝିବାର ଅଛି। ନିହାତି। ଏଇ ନିରଦ, ଏଇ ଲାଇନଟା ଯୋଉ ଆପଣ କହିଲେ, ଏଇଟା ହିଁ ଆମମାନ ସମସ୍ତଙ୍କୁ ବୁଝିବାର ଅଛି। ପୋଲିସ ଆମ ପାଖରେ ଦଣ୍ଡା ଧରିକି ଠିଆ ହେବାର କିଛି ଦରକାର ବି ନାହିଁ। କିନ୍ତୁ ବଡ଼ କଥା ହେଲା, ଯେତେବେଳେ ସିଧାସଳଖ ଟ୍ୱିନ୍ ସିଟି ପୋଲିସ ବା କମିଶନର ସିଧାସଳଖ ଜଣେଇ ଦେଇଛନ୍ତି ଯେ ଅମାନିଆମାନେ ଯେଉଁମାନେ ବାହାରୁଛନ୍ତି, କିଛି କଥା ମାନୁନାହାନ୍ତି, ନୀତି ନିୟମ କିଛି ପାଳନ କରୁନାହାନ୍ତି, ସେମାନଙ୍କୁ ସାବାଡ଼ କରିବା ପାଇଁ କଡ଼ା ପଦକ୍ଷେପ ଏବେ ନିଆଯିବ ଏବଂ ଦୋକାନୀମାନଙ୍କୁ ମଧ୍ୟ ଏ ନେଇକି ସଚେତନ କରିଦେଇଛନ୍ତି, ଚେତାବନୀ ଦିଆଯାଇଛି ବୋଲି କୁହାଯାଇପାରିବ। ଯଦି ଲକ୍ଡାଉନ ପିରିୟଡ଼ରେ ବି ସାମାଜିକ ଦୂରତା ବା ଶାରୀରିକ ଦୂରତା ଯେଉଁଟା କଥା କୁହାଯାଇଛି, ଦୋକାନୀମାନେ ମଧ୍ୟ ଯେଉଁ ଦୋକାନ ଗୁଡ଼ାକ ଆଗରେ ଏଗୁଡ଼ାକ ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତା ମନାଯାଉନଥିବ, ସେ ଜାଗାରେ ଦୋକାନୀଙ୍କ ଉପରେ ବି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ୟା ପରେ କେତେ ସଚେତନ ଡରରେ ହଉ ପଛେ ହେଇଛନ୍ତି ବୋଲି କୁହାଯାଇପାରିବ କି? ଆଜି କିଛି ଚିତ୍ର ଏମିତି ଦେଖିଛନ୍ତି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ସଟ୍ଡାଉନର କାଲିର ଯେତେବେଳେ ସଟ୍ଡାଉନ ଉଠାଗଲା ରାତି 8ଟା ପରେ, ତାପରେ ଆଜି ଯେତେବେଳେ ସକାଳୁ ଆମେ ଦେଖୁଥିଲୁ, ସେତେବେଳେ ଆପଣ ମୁଁ କହିବି କ୍ୟାମେରା ପର୍ସନ ରବୀନ୍ଦ୍ରକୁ ଦେଖେଇବ, ସେ ଅବସ୍ଥା ନାହିଁ। ଆଜି କିଛି କିଛି ଲୋକ ଆସୁଛନ୍ତି ଯେଉଁମାନେ ବ୍ୟାଙ୍କ, ଆଜି ଯେହେତୁ ବ୍ୟାଙ୍କ ଖୋଲା ରହୁଛି ଏବଂ ଯେଉଁ ଅତ୍ୟାବଶ୍ୟକୀୟ ଯେଉଁମାନଙ୍କର ସାମଗ୍ରୀ ନେବା ଆଣିବା କରୁଛନ୍ତି ଗାଡ଼ି, ସେ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଦେଖିବାକୁ ମିଳୁଛି ଯିବା ଆସିବା କରୁଛି। ଏବଂ ଯେଉଁମାନେ ମ୍ୟୁନିସିପାଲିଟି କର୍ମଚାରୀ ଅଛନ୍ତି, ଯେଉଁମାନେ ଅତ୍ୟାବଶ୍ୟକ ସେବା ଯୋଗାଉଛନ୍ତି ସେଇମାନଙ୍କ ଗାଡ଼ି, ଏବଂ ଯେଉଁମାନେ ପୋଲିସ ଭାଇ ଅଛନ୍ତି, ଯେଉଁମାନେ ସିଭିଲ୍ ଡ୍ରେସ୍ରେ ଆସୁଛନ୍ତି ସେମାନଙ୍କୁ ଛଡ଼ାଯାଉଛି। ଅନ୍ୟ କୌଣସି ଲୋକ ପ୍ରାୟ ବୁଲିବାର ଦେଖାଯାଉନି। ପ୍ରାୟ ରାସ୍ତାଘାଟ ସୁନସାନ ରହିଛି, ଫାଙ୍କା ରହିଛି। ଏଇଭଳି ଭାବରେ ଏଇ ଯେଉଁ ଫାଙ୍କା ରହିଛି ରାସ୍ତାଘାଟ, ସେଇ ଫାଙ୍କା ଆମେ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ମଧ୍ୟ ଯଦି ବଳବତ୍ତର ରଖିବା ଏବଂ ଏହାକୁ ବଜାୟ ରଖିବା, ତାହେଲେ ହୁଏତ ଏଇଭଳି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ବର୍ତ୍ତମାନ, ଯେଉଁ କରୋନାର ଭୟ ଆମମାନଙ୍କୁ ଗ୍ରାସ କରିବାକୁ ଯାଉଛି, ସେ ଗ୍ରାସରୁ ଆମେ ନିସ୍ତାର ପାଇପାରିବା। ନିଶ୍ଚିତ ଭାବରେ ଆମେ ନିଜକୁ ଆଗ ସୁଧାରିବା।
ନିଶ୍ଚିତ,
ଇତିଶ୍ରୀ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଏଜି ଛକର ସ୍କୋୟାରରୁ ମୋ ସହଯୋଗୀ ନିରଦ ବର୍ତ୍ତମାନ ଥିଲେ ଏବଂ ଭୁବନେଶ୍ୱରର ତ ସ୍ଥିତି ଚିତ୍ର ଦେଖେଇଲେ ନିରଦ। କିନ୍ତୁ ଆମେ ଯିବା କଟକ। କଟକରେ କିରଣ କାନୁନଗୋ ମୋ ସହଯୋଗୀ ଅଛନ୍ତି। ଏବଂ କିରଣ, ପ୍ରକୃତରେ ଭୁବନେଶ୍ୱରରେ ତଥାପି ବି କୁହାଯାଇପାରିବ ଟିକେ ଖୋଲା ଖୋଲା ଜାଗା ବୋଲି ଯଦି କୁହାଯାଇପାରିବ, ଏଠି ତଥାପି ବହୁତ ଖୋଲା ଜାଗା ଅଛି ବୋଲି କୁହାଯାଇଥିବ। ଗଳିକନ୍ଦି ବହୁତ କିଛିଟା ଏରିଆକୁ ଛାଡ଼ିକି ବା ଅଞ୍ଚଳକୁ ଛାଡ଼ିଦେଲେ ଅନ୍ୟ ସବୁ ନଥାଏ। କିନ୍ତୁ କଟକର ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ଏବଂ ଏଠି ଅଧିକ ସଚେତନ ହେବାର ନିଶ୍ଚିତ ଭାବରେ ଦାୟିତ୍ୱ ବର୍ତ୍ତମାନ ଲୋକମାନଙ୍କର, ଏଠିକାର ଲୋକମାନଙ୍କର। ଏବଂ ଯେତେବେଳେ ଯଦି କଟକରେ ସବୁ ନିୟମ କଡ଼ାକଡ଼ି ପାଳନ ହେବ, କମିଶନର ମଧ୍ୟ କହିସାରିଛନ୍ତି, କଟକର ଡିସିପି ମଧ୍ୟ କହିଛନ୍ତି, ଯିଏ ଆଇନ ଉଲ୍ଲଂଘନ କରିବ କଡ଼ା କାର୍ଯ୍ୟାନୁଷ୍ଠାନ, ଦଣ୍ଡ ତଣ୍ଡ ସବୁକିଛି।
ହଁ, ନିହାତି ରୂପେ ଇତିଶ୍ରୀ, ଆପଣ ଯାହା କହୁଥିଲେ, ସଟ୍ଡାଉନ୍ ପରେ ବର୍ତ୍ତମାନ ମଧ୍ୟ ଜାରି ରହିଛି ଲକ୍ଡାଉନ୍। କିନ୍ତୁ ଲୋକମାନେ ସଟ୍ଡାଉନ୍ ସରିଯିବା ପରେ ଭାବିଛନ୍ତି ଯେ ଲକ୍ଡାଉନ୍ ବି ସରିଗଲା, ତେଣୁକରି ଲୋକମାନେ ଏପର୍ଯ୍ୟନ୍ତ ବି ସଚେତନ ହେଇନାହାନ୍ତି। ଯେଉଁ ଅମାନିଆ ଲୋକମାନେ ଅଛନ୍ତି, ଆପଣ ଦେଖନ୍ତୁ ଦୃଶ୍ୟ, କ୍ୟାମେରା ପର୍ସନ ଧୀରେ ଧୀରେ ଆପଣଙ୍କୁ ଦେଖାଉଛନ୍ତି। ଆମେ ବର୍ତ୍ତମାନ କଟକ ଲିଙ୍କ ରୋଡ଼ରେ ଅଛୁ। ଲୋକ ଯାହା ବି ହେଲେ ଘରୁ ଗାଡ଼ି ବାହାର କରିକି ଆସୁଛନ୍ତି, କିଏ ମେଡ଼ିସିନ ବାହାନା କରୁଛି, କିଏ ପରିବା ବାହାନା କରୁଛି। ତେବେ ଯାହା ସୂଚନା ଅଛି, ଯେଉଁମାନେ ଏସେନ୍ସିଆଲ ସର୍ଭିସ୍, ଯେଉଁମାନେ ବ୍ୟାଙ୍କ ସର୍ଭିସ୍ କୁହନ୍ତୁ, ଯେଉଁମାନେ ସିକ୍ୟୁରିଟି ଚାକିରି କରୁଛନ୍ତି, ଦମକଳ ବାହିନୀ, ଡାକ୍ତର, ସେମାନଙ୍କୁ ଛଡ଼ାଯାଉଛି। କିନ୍ତୁ ଲୋକ ଦେଖନ୍ତୁ ବାଇକ୍ ନେଇକି ଯାଉଛନ୍ତି, ଲୋକଙ୍କୁ ପୋଲିସ ଅଟକେଇବାକୁ ଯାଉଛି। ବର୍ତ୍ତମାନ ସୁଦ୍ଧା ଯାହା ସକାଳ 9ଟା ସୁଦ୍ଧା 60ଟି ଗାଡ଼ି ସିଜ୍ ହେଇଥିଲା। ବର୍ତ୍ତମାନ ଯାହା ସୂଚନା ଆସୁଛି, ପ୍ରାୟ କଟକ ସହରର ସବୁ ଅଞ୍ଚଳରୁ 120ରୁ ଉର୍ଦ୍ଧ୍ୱ ବାଇକ୍କୁ ସିଜ୍ କରିସାରିଲାଣି ପୋଲିସ। ତେବେ ଏଇ 120 ବାଇକ୍ ଆସିଲା କେମିତି? ଯଦି ଲୋକ ନ ଚଲେଇଥାନ୍ତେ ତାହେଲେ ଆସିଥାନ୍ତେ କେମିତି? ତେବେ ନିହାତି ରୂପେ କହିବା ଇତିଶ୍ରୀ, ଆପଣ ଯାହା କହୁଥିଲେ ଯେ ବର୍ତ୍ତମାନ ଲୋକ ଭାବୁଛନ୍ତି କଟକରେ ଗୋଟିଏ କରୋନା ହୋଇଛି ତ ସେଥିରେ ତେଣୁକରି କୌଣସି ସମସ୍ୟା ଉପୁଜିବ ନାହିଁ। କିନ୍ତୁ ଏବେ ବି ସମୟ ଆସିଲାଣି ଆମକୁ ସଚେତନ ହେବାକୁ ପଡ଼ିବ। ଆମେ ସଚେତନ ହେଲେ ଆମ ପରିବାରକୁ ସୁରକ୍ଷା ଦେଇପାରିବା, ନିଜେ ସୁରକ୍ଷିତ ରହିବା, ସାହି ପଡ଼ିଶା, ରାଜ୍ୟବାସୀ, କଟକବାସୀ, ଦେଶବାସୀଙ୍କ ସହିତ ମଧ୍ୟ ଏକାଠି ଆମେ ରହିପାରିବା। ତେବେ ସାମାଜିକ ଦୂରତାକୁ ଟିକେ ଆମେ ଯିବା। କଟକ ସହରରେ 2 ଦିନ ହେବ ସଟ୍ଡାଉନ୍ ଥିଲା। କଟକ ସହର ସଟ୍ଡାଉନ୍ ହେବା ପରେ ଲୋକମାନେ କେହି ବାହାରକୁ ବାହାରୁନଥିଲେ। କିନ୍ତୁ ଆଜି ସକାଳର ଚିତ୍ର ପୁରା ଭିନ୍ନ ହୋଇଯାଇଥିଲା। ଯେଉଁଠି ପରିବା ମାର୍କେଟ କୁହନ୍ତୁ, ଗ୍ରୋସରୀ ଦୋକାନ କୁହନ୍ତୁ, ସବୁଠି ଲୋକଙ୍କର ଭିଡ଼ ଜମିଥିଲା। ଭିଡ଼ ଜମିଥିଲା, ଠିକ୍ ଅଛି, ଲୋକଙ୍କର ଆବଶ୍ୟକ ଅଛି, ଲୋକ କିଣିବାକୁ ଯାଉଛନ୍ତି, କିନ୍ତୁ ସାମାଜିକ ଦୂରତ୍ୱଟାକୁ କେମିତି ଭୁଲି ଯାଉଛନ୍ତି? ଯଦି ସେଇ ସାମାଜିକ ଦୂରତ୍ୱଟା ବର୍ତ୍ତମାନଠୁ ବି ମେଣ୍ଟେନ୍ ନ କରାଯିବ, ଆହୁରି ସମସ୍ୟା ଉପୁଜିବ, ସେଥିରେ କୌଣସି ସନ୍ଦେହ ନାହିଁ। ଇତିଶ୍ରୀ, ବାରମ୍ବାର ଆପଣ ବି କହୁଛନ୍ତି, ମୁଁ ବି କହୁଛି, ଆମେ ଯେତେ ଥର ବି ଲାଇଭ୍ କରି ଆସିଛୁ, ଆମେ ଦେଖି ଆସିଛୁ ଯେ ଲୋକମାନେ ସଚେତନ ହୁଅନ୍ତୁ। ଲୋକମାନେ ଏ ଯେଉଁ କରୋନା ସହିତ ଲଢ଼ିବା ପାଇଁ ହେଲେ ଆମକୁ ଆହୁରି ମାନେ କଡ଼ାରୁ କଡ଼ା ସଚେତନ ହେବାକୁ ପଡ଼ିବ। ତେବେ ଖାଲି ପୁଲିସ କାର୍ଯ୍ୟାନୁଷ୍ଠାନକୁ ଡରିକି ଲୋକ ରହିବେ ଆଉ ପୁଲିସର ଆକ୍ସନ୍ ହେଉଥିବ, ତା ଅପେକ୍ଷା ନିଜେ କାହିଁ ସଚେତନ ହେବା ନାହିଁ?
ନିହାତି। ହୁଁ ହୁଁ
ଆମେ ବାରମ୍ବାର କହୁଛୁ, ଘରେ ବସନ୍ତୁ, ଘରେ ରୁହନ୍ତୁ, ଟିଭି ପାଖରେ ବସନ୍ତୁ।
ନିହାତି
ଆମେ ଲଗାତାର ଭାବେ ମାର୍କେଟକୁ ଆସୁଛୁ, ବାଧ୍ୟ ହୋଇକି ଆସୁଛୁ, ଇଚ୍ଛା ନଥିଲେ ବି ଆସୁଛୁ, କାହିଁକିନା ଦର୍ଶକମାନଙ୍କ ପାଖରେ ଅପଡ଼େଟ୍ ପହଞ୍ଚି ପାରିବ କରୋନା କେଉଁ ଯାଏଁ ସ୍ଥିତି ଗଲାଣି, ଓଡ଼ିଶାର ସ୍ଥିତି କେମିତି, ଦେଶର ସ୍ଥିତି କେମିତି, ବିଭିନ୍ନ ସହର ଜିଲ୍ଲାର ସ୍ଥିତି କେମିତି। କିନ୍ତୁ ଲୋକେ ଯଦି ଟିଭିରେ ବସନ୍ତେ ସବୁକିଛି ଜାଣିପାରନ୍ତେ। ତଥାପି ଲୋକଙ୍କର ଇଚ୍ଛା ହେଉଛି ଟିକେ ବାହାରେ ବୁଲି ଆସିବା, କିନ୍ତୁ ଲୋକ ବୁଝିପାରୁନାହାନ୍ତି ଏଇ ଯେଉଁ ଟିକିଏ ବାହାରେ ବୁଲିବାଟା କେତେ ଭୟଙ୍କର ସ୍ଥିତି ସୃଷ୍ଟି ହେବ।
ନିଶ୍ଚିତ ନିଜ ଜୀବନକୁ ନିହାତି।
ପୁଲିସ ବାରମ୍ବାର ଗାଡ଼ି ଅଟକାଉଛି, ବହୁତ ଗାଡ଼ି ସିଜ୍ କରୁଛି, କିନ୍ତୁ କାହିଁକି ପୁଲିସ?
ହୁଁ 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 ନାଇଁ, ଆପଣ ଯେମିତି କହୁଥିଲେ, ଆପଣ ଯେମିତି କହୁଛନ୍ତି 120ରୁ ଅଧିକ ଗାଡ଼ି ସିଜ୍ ହେଲାଣି, କିନ୍ତୁ କୋଉଠି ନା କୋଉଠି କିରଣ ଏକଥା କୁହାଯାଇପାରିବ ଯେ ଲୋକ ତଥାପି ବି ଭାବୁଛନ୍ତି ତାଙ୍କ ଜୀବନର ଦାୟିତ୍ୱ ବି ସରକାରଙ୍କ ଉପରେ, ସରକାର ତାଙ୍କ ଜୀବନ ବଞ୍ଚେଇବେ, ସେ ସୁରକ୍ଷା କେତେ ଦୂର ରଖାଯାଇପାରିବ, ସୁରକ୍ଷିତ ରହିପାରିବ ତାଙ୍କ ଜୀବନ ଏବଂ ତାଙ୍କ ପରିବାରର ଜୀବନ, ଇଏ ବୋଧେ ଦାୟିତ୍ୱ ବୋଧେ ସରକାରଙ୍କର, ତାଙ୍କ ଦାୟିତ୍ୱ ନାହିଁ ବୋଧେ।
ନିହାତି ରୂପେ ଆପଣ ଯାହା କହୁଥିଲେ, ସରକାର ଲୋକମାନଙ୍କ ପାଇଁ କାର୍ଯ୍ୟ।
କିରଣ କଟକରୁ ଯେଭଳିଆ ସୂଚନା ଦେଉଥିଲେ ଏବଂ କୋଉଠି ନା କୋଉଠି ଲୋକଙ୍କୁ ବୁଝେଇବାରେ ସମର୍ଥ ହେଇପାରୁନି, ମାନେ ସମର୍ଥ ହେଇପାରୁନି ବୋଲି ଇଏ ଦୋଷାରୋପ କଥା ନୁହେଁ, ଲୋକ ହିଁ ବୁଝିବାକୁ ବିଲକୁଲ କିଛି ଅମାନିଆ ନିଶ୍ଚିତ ବାହାରୁଛନ୍ତି, ଯେଉଁମାନେ ବିଲକୁଲ କିଛି ବି ମାନିବାକୁ ନାରାଜ, କିଛି ବୁଝିବାକୁ ନାରାଜ। ଏବଂ ଯେଉଁ ଜାଗାରେ ନିଜ ସୁରକ୍ଷା ନିଜ ହାତରେ ରହିବା କଥା, ନିଜ କେମିତି ବଞ୍ଚିବ ଏ ଦାୟିତ୍ୱ ନିଜର ହେବା କଥା, କୋଉଠି ନା କୋଉଠି ଆମେ ମନ ଭିତରେ ଇଏ ମଧ୍ୟ ପ୍ରଶ୍ନ ଆସୁଛି, ସରକାର କଡ଼ା ପଦକ୍ଷେପ ନେବେ, ଭୟ ଦେଖେଇବେ, ଦଣ୍ଡା ଦେଖେଇବେ, ତାପରେ ଯାଇକି ଆମେ ଚେତିବା, ଏବଂ ଯଦି ସତରେ ସତସତିକା ଯଦି ଆମେ ଚେତି ଯାଆନ୍ତେ ତାହେଲେ ପୋଲିସ ବା ସରକାରଙ୍କର ଏତେ ନୀତି ନିୟମ, ଏତେ କଡ଼ା ତାଗିଦ କରିବା ବିଲକୁଲ ଦରକାର ପଡ଼ନ୍ତାନି। କାରଣ କୋଉଠି ନା କୋଉଠି ଇଏ ବୁଝିବାର ଆବଶ୍ୟକତା ରହିଛି, ଯଦି ମୁଁ ନିୟମ ଭାଙ୍ଗୁଛି, ମୁଁ ଟିକେ ଅମାନିଆ ହେଉଛି, ମୋ ମନକୁ ମୁଁ ନିୟନ୍ତ୍ରଣ କରିପାରୁନି, ଘର ଭିତରେ ରହିପାରୁନି, ତାହେଲେ ମୁଁ ମୋ ଜୀବନକୁ ବାଜି ଲଗେଇକି ବାହାରୁଛି। ଆମେମାନେ ଜୀବନକୁ ବାଜି ଲଗେଇକି ବାହାରକୁ ବାହାରୁଛୁ ଏଇଥିପାଇଁ, କେବଳ ଆପଣମାନଙ୍କ ପାଇଁ, ଆମେ ଆପଣଙ୍କୁ ଖବର ଦେବା ପାଇଁ ବାହାରିକି ଆସୁଛୁ, ସେତେବେଳେ ଆପଣମାନେ ଘର ଭିତରେ ରୁହନ୍ତୁ, ଏଇଟା ଗୋଟେ ବଡ଼ ସମ୍ମାନ ନିଶ୍ଚିତ ଭାବରେ କୋଉଠି ନା କୋଉଠି ହେଇପାରିବ। ଏବଂ ବହୁତ ବହୁତ ଧନ୍ୟବାଦ କିରଣ କାନୁନଗୋଙ୍କୁ ଦେବି ଏବଂ ନୀରଦ ପଟ୍ଟନାୟକଙ୍କୁ ଦେବି, ଦୁଇ ଜଣ ଯାକ, ଜଣେ ଭୁବନେଶ୍ୱରରୁ ନୀରଦ ଥିଲେ ଏବଂ କଟକରୁ କିରଣ କାନୁନଗୋ ମୋ ସହିତ ଯୋଡ଼ି ହେଇଥିଲେ।